ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ଷ୍ଟାଡିୟମର ଚତୁଃପାର୍ଶ୍ୱରେ ସରପଞ୍ଚ ଶ୍ରୀ କୁମାର ପୂଜାରୀଙ୍କ ଉଦ୍ୟମରେ ଗ୍ରାମର ବରିଷ୍ଠ ସମାଜସେବୀ ଓ ଯୁବଗୋଷ୍ଠୀ ଓ ନାଗରିକ ସଚେତନ ମଞ୍ଚର ମିଳିତ ସହଯୋଗରେ ଔଷଧୀୟ ବୃକ୍ଷ ଓ ଅନ୍ୟାନ୍ୟ ଫଳ ବୃକ୍ଷ ଲଗାଯାଇଥିଲା। ଏହି ମହତ୍ କାର୍ଯ୍ୟକ୍ରମକୁ ସରପଞ୍ଚ ମହୋଦୟ ପୂଜା ଅର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗ୍ରାମର ସମାଜସେବୀ କିଶୋର ଚନ୍ଦ୍ର ସିଂ, ହରିହର ମିଶ୍ର, ଗ୍ରାମ୍ୟ କମିଟି ସଭାପତି ଲବ ନାୟକ, ବରିଷ୍ଠ ଆଇନଜୀବୀ ତପନ କୁମାର ସିଂ, ଗ୍ରାମର ଯୁବଗୋଷ୍ଠୀ ଓ ନାଗରିକ ସଚେତନ ମଞ୍ଚର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବୃକ୍ଷରୋପଣ ଭଳି ମହତ କାମକୁ ସରପଞ୍ଚ ମହାଶୟ ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ ଆରମ୍ଭ କରିଥିବାରୁ ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।